2900 କିଲୋ RDX, ଇଏ ବୋଧେ ଭାରତକୁ ଟୋଟାଲ ଫଟେଇ ଦେଇଥାନ୍ତେ। ଯେଉଁ ସମୟରେ ଫରିଦାବାଦରୁ ଧରା ପଡ଼ୁଛି, RDX ଧରା ପଡ଼ୁଛି, ଜାମ୍ମୁ କାଶ୍ମୀର ପୋଲିସ ଆସିକି ଧରୁଛି, ତାପରେ ତାର 5 ଘଣ୍ଟା ପରେ ଦିଲ୍ଲୀରେ ବ୍ଲାଷ୍ଟ ହେଉଛି। ବ୍ଲାଷ୍ଟ କଲା ବାଲା କିଏ? ଅପରେସନ୍ ସିନ୍ଦୁର ଯଦି ଆମର ପ୍ୟାଣ୍ଟ ଖୋଲିକି ମାରିଲା ପରେ କରାଯାଉଛି, ଅପରେସନ୍ ସିନ୍ଦୁରକୁ ଯଦି ଆମେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ କ'ଣ ଲୋକତନ୍ତ୍ର ଖତରେ ଆମେ ଯାଉନି? ଆଉ ଭାଇ, ତମେ ଏଠି ଯେଉଁ ଅଛି, ଆଗକୁ ତମେମାନେ ସବୁ ସଜାଗ ହେଇକି ରୁହ। ଜାଗେ ଜାଗେ ଏଇଭଳି ପକେଇବେ। କାରଣ ଆମେ ଯେଉଁ ଭାଇ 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 କହି, ଆମେ ଯେଉଁ ଭାଇଚାରା କହି, କେବଳ ଗୋଟିଏ ଭାଇ ଚାରା ହେବାକୁ ଯାଉଛି, ଆ ଛଡ଼ା ଆଉ କିଛି ନୁହଁ। ଯେଉଁମାନେ ୟା ଦେହରେ ଲିପ୍ତ ଅଛନ୍ତି, ତାଙ୍କୁ ଆଉ ଏଇ ଯେଉଁ ବର୍ଷ ବର୍ଷ ଧରି ବିରିୟାନୀ ଖାଇବାକୁ ଦିଆ ନଯାଉ, ଜେଲ୍ ଭିତରେ ଫାଶୀ ଦିଆଯାଉ 3 ମାସ ଭିତରେ। ନାଇଁ, ଏଠି ଯେଉଁ କହିଲେ ଯେ ବିସ୍ଫୋରଣ ମାନେ ହେଇଛି ନା କରାଯାଇଛି, ଯେଉଁ କାରରେ ନେଇକି ସେଠି ବିସ୍ଫୋରଣ କରେଇଛି ନା କାରଟା ମନକୁ CNG ଫାଟି ଯାଇଛି? ଏଠି କଥା ପଡ଼ିଛି, ସେ ଯେଉଁ କାରଟି ଆସୁଥିଲା, ଯେଉଁ ନାଁଟି ବାହାରିଛି, ସେ ଯେଉଁ କାର୍ ନାଁ, କାର୍ ମାଲିକଙ୍କ ନାଁ ନଦୀମ ବାବୁଙ୍କ କାର୍। ନଦୀମ ବାବୁଙ୍କ କାର୍ ଆସ୍ତେ ଆସ୍ତେ ଆସିଲା ଧୀରେ କି ସେ ଯେଉଁ ନାଲି ବତି ଯେତେବେଳେ ଜଳିଛି, ଗାଡ଼ି ରହିଲା ସେଠି, ସେଠି ରହିଛି। ଯେତେବେଳେ ଆଖପାଖ କାର୍ ଗୁଡ଼ା ସବୁ ଘେରି ହେଇଗଲେ, ମାନେ ପାଖକୁ ପାଖ ଲାଗିଗଲେ, ସେତେବେଳେ ସେ ଫାଟିଗଲା। ମାନେ ବର୍ତ୍ତମାନ ଦେଶରେ ବାହାରୁ RDX ଆସିବା ତ ବର୍ତ୍ତମାନ ରୋକ ଲାଗିଛି, ମାତ୍ର ଦେଶ ଭିତରେ RDX କେମିତି ତିଆରି ହେଇପାରିବ, ଦେଶ ଭିତରେ କେମିତି ଖତରନାକ ଜହର ତିଆରି ହେଇପାରିବ, ତାର ବର୍ତ୍ତମାନ ପ୍ଲାନ୍ ଚଲେଇଛନ୍ତି। କେଉଁମାନେ ନା ନାମଧାରୀ ଡାକ୍ତର, ନାମଧାରୀ ଡାକ୍ତର। କାହିଁକିନା ସେ ନାମକୁ ଯଦି ଆମେ କହିଦେବୁ, ତାହେଲେ ଆମେ କହିବୁ କ'ଣ କଲେ ଲୋକତନ୍ତ୍ର ଖତରା ମେ ଅଛି, ଆତଙ୍କବାଦୀର କିଛି ଧର୍ମ ନାହିଁ। ମାତ୍ର ଯେତିକି ଆତଙ୍କବାଦୀ ଯାହା ପାଖରୁ RDX ଧରା ପଡ଼ିଛି, ଯାହା ପାଖରୁ ଖତରନାକ ଜହର, ଯଦି ଗୋଟିଏ ବୁନ୍ଦ ଗୋଟିଏ ପାଣି ଟାଙ୍କିରେ ପଡ଼ିଯାଏ, ପାଣି ଟାଙ୍କିରେ ଯେତିକି ଲୋକ ପିଇବେ ସେତିକି ଲୋକ ମରିଯିବେ। ସେ ଏଭଳି ଡକ୍ଟର ତିଆରି କରୁଥିଲା, ଗୋଟାଏ ଘର ଭଡ଼ା ନେଇକି ତା ଭିତରେ ସେ ଜହର ତିଆରି କରୁଛି। ମାନେ 2900 କିଲୋ RDX, ଇଏ ବୋଧେ ଭାରତକୁ ଟୋଟାଲ ଫଟେଇ ଦେଇଥାନ୍ତେ। 2900 କିଲୋ, 8 କିଲୋ RDX ଫାଟିଲା ପରେ ଆମେ କ'ଣ ଦେଖୁଥିଲେ ଜାମ୍ମୁ କାଶ୍ମୀରରେ ପେହଲଗାମରେ, ନାଇଁ ଯେଉଁ ଏଠି କେଉଁ ଅବସ୍ଥା ହେଲା। ଏଠି 2900 କିଲୋ RDX ମରାମତ ହେଲାଣି। ଯେଉଁ ସମୟରେ ଫରିଦାବାଦରୁ ଧରା ପଡ଼ୁଛି, RDX ଧରା ପଡ଼ୁଛି, ଜାମ୍ମୁ କାଶ୍ମୀର ପୋଲିସ ଆସିକି ଧରୁଛି, ତାପରେ ତାର 5 ଘଣ୍ଟା ପରେ ଦିଲ୍ଲୀରେ ବ୍ଲାଷ୍ଟ ହେଉଛି। ବ୍ଲାଷ୍ଟ କଲା ବାଲା କିଏ? କିଏ ବ୍ଲାଷ୍ଟ କରିଛି? ଏଠି କଥା ପଡ଼ିଛି, ଦେଖନ୍ତୁ, 2000 ଆଜିକି ପାଖାପାଖି 10-11 ବର୍ଷ ଭିତରେ ଭାରତବର୍ଷରେ ଏଭଳି ବ୍ଲାଷ୍ଟ ହେଇନଥିଲା ଯେଉଁଠି ସାଧାରଣ ଲୋକ, ପବ୍ଲିକ ମରିବାର। ଇଏ ପ୍ରଥମ ଘଟଣା ବର୍ତ୍ତମାନ ହେଲା। ଏଥିପାଇଁ ଆମେ ଯେଉଁ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ଏହାର ସମ୍ପୂର୍ଣ୍ଣ ବିଫଳ ବୋଲି ଆମେ କହିପାରିବା। ଯଦି ଇଣ୍ଟେଲିଜେନ୍ସ ସକ୍ରିୟ ଥାଆନ୍ତା, ତାହେଲେ ଏତେ ମାତ୍ରାରେ RDX କେମିତି ଆସିଲା ସେ ଜାଗାକୁ, କି କେଉଁ ବିସ୍ଫୋରଣ ସାମଗ୍ରୀ ଆଣିଥିଲା ସେ ଯେଉଁ ଜିହାଦୀଟି? ଆମେ ତ ଦେଖୁଛନ୍ତି ପାକିସ୍ତାନର ଦୁଇଟା ସଂଗଠନର ନାଁ ଆସିଲାଣି। ଇଏ ଯେଉଁ ଚକ୍ରାନ୍ତ ଯଦି ପାକିସ୍ତାନ ବାରମ୍ବାର କରୁଛି, ଆମେ ତାକୁ ଯେଉଁଭଳି ପନିସମେଣ୍ଟ ଦେବା କଥା ଦେଇପାରୁନାହାନ୍ତି। ଅପରେସନ୍ ସିନ୍ଦୁର ଯଦି ଆମର ପ୍ୟାଣ୍ଟ ଖୋଲିକି ମାରିଲା ପରେ କରାଯାଉଛି, ଅପରେସନ୍ ସିନ୍ଦୁରକୁ ଯଦି ଆମେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ କ'ଣ ଲୋକତନ୍ତ୍ର ଖତରେ ଆମେ ଯାଉନି? ଏଠି କଥା ପଡ଼ିଛି, ଭାରତବର୍ଷ ଲାଲକିଲ୍ଲା ବୋଲି ଗୋଟେ ସମ୍ବେଦନଶୀଳ ଜାଗା, ଯାହାକୁ ରାଜଧାନୀ ଦିଲ୍ଲୀ କୁହାଯାଏ, ସେ ଜାଗାରେ ଯଦି ଏଭଳି ବିସ୍ଫୋରଣ ହେଇଯାଉଛି, ତାହେଲେ ଆମେ ଅନ୍ୟାନ୍ୟ ସହରରେ ରହୁଥିବା ବାସିନ୍ଦାମାନେ କେତେ ସୁରକ୍ଷିତ, ଏଇଟା ଆମେ ନିଶ୍ଚୟ ବିଚାର କରିବା କଥା। ଇଣ୍ଟେଲିଜେନ୍ସି କେତେ ସକ୍ରିୟ? ତଥାପି ଆମେ ଜାମ୍ମୁ କାଶ୍ମୀର ପୋଲିସଠୁ ଆରମ୍ଭ କରି ଯେଉଁ ଆମର ଗୁଇନ୍ଦା ଟିମ୍ ଅଛି, ତାଙ୍କୁ ଧନ୍ୟବାଦ ଦେବା। 2900 କିଲୋ RDX ଜବତ କଲେ, ଖତରନାକ ଜହର ଜବତ କଲେ। ମାତ୍ର ଇଏ ଯେଉଁ ଜହର ବିକୁଥିବା, ମାନେ ଜହର ତିଆରି କରୁଥିବା, ଏକ୍ସପେରିମେଣ୍ଟ କରୁଥିବା, RDX ରଖିଥିବା, ଏ ଯେଉଁ AK-47 ରଖିଥିବା, ଆଉ ବିଭିନ୍ନ ଗନ୍ ରଖିଥିବା, ଇଏ ଯେଉଁ ଡକ୍ଟର, ନାମଧାରୀ ଡକ୍ଟର ମାନେ ସବୁ କିଏ? ପାଠ ତ ପଢ଼ିକି ଡକ୍ଟର ହେଇଥିଲେ। ଇଏ ଡକ୍ଟରଙ୍କର କାମ କ'ଣ? ଡକ୍ଟରଙ୍କର କାମ କ'ଣ ଏଇ ଯେଉଁ ଜିହାଦୀ କରିବା, ପବ୍ଲିକ ପ୍ଲେସ୍ରେ ସାଧାରଣ ଲୋକଙ୍କୁ ମାରିବା? ଇଏ ଗୋଟେ ବହୁତ ଦିନର ଏମାନଙ୍କର ଚାଲ। କାହିଁକିନା ପାକିସ୍ତାନ ତ ଯେତେବେଳେ ଆଟାକ୍ କରିବ, ଆମେ ଜାଣିପାରୁଛନ୍ତି ଆମର କ'ଣ, ଆମର ଯେଉଁ ଯବାନ ଜଗିଛନ୍ତି, ଆମ ଦେଶର ସେନା ଜଗିଛନ୍ତି, ଆମର ସେଠି ସୀମା ସୁରକ୍ଷା ଯେଉଁ ବଳ ଅଛି, ସେ ଜାଣିପାରୁଛି ପାକିସ୍ତାନ ଗୋଟେ କ'ଣ ପକେଇଲା, କ'ଣ ଗୋଟେ ଛାଡ଼ିଲା, ଆମେ ଦେଖିଦେଉଛନ୍ତି। ମାତ୍ର ଭାରତ ଭିତରେ ଯେଉଁ ଜିହାଦୀ ଅଛନ୍ତି, ଭାରତ ଭିତରେ ଯେଉଁ ଜିହାଦୀ ମାନସିକତା ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଚାହୁଁଛନ୍ତି ଭାରତରେ ଧମାକା କରିବା ପାଇଁ, ସେମାନଙ୍କୁ କ'ଣ କହିବା? କ'ଣ କହିବା? ପରିସ୍ଥିତିରେ ମାରି ମରା ମାନେ ତାପରେ ଅତ୍ୟାଚାର ହେଇଥିବାରୁ ସିଏ ବମ୍ ନେଇକି ପକାଇକି ହଜାର ଲୋକଙ୍କୁ ମାରିଦେଲା। ଆତଙ୍କବାଦୀର କିଛି ଧର୍ମ ନାହିଁ। ଯେଉଁ ଜ୍ଞାନ ପେଲୁଥିବା ସେକୁଲାର ଗୋଷ୍ଠୀ ଗଲେ କୁଆଡ଼େ? ତମେ ଦେଖୁନା, ଯଦି କେଉଁଠି ଗୋଟେ ହିନ୍ଦୁ କରିଦିଏ, ତମେ ସାଙ୍ଗେ ସାଙ୍ଗେ ତଣ୍ଟି ଫଟେଇ କୁହ, ହେଇ ବ୍ରାହ୍ମଣ କରିଦେଲା ସେଠି, ସିଏ ଅମକେଇ ଖଣ୍ଡା କରିଦେଲା। ମାନେ ଏଠି ଦଳିତ ଉପରେ ଉତ୍ତରପ୍ରଦେଶର ଗୋଟେ ଦଳିତ ଝିଅକୁ କିଛି ମୁସଲମାନ ମାନେ କରିଦେଇଛନ୍ତି। କାହିଁ ତମେ କହୁନ ସେ କଥା? ଏଇଟା ଦୁନିଆ ଜାଣିଛି। ଏଇ 2-3 ଦିନ ତଳେ ଏତେବେଳେ କୁଆଡ଼େ ଯାଇଲା ତାଙ୍କର ଭୀମ ଆର୍ମି? ଅଖିଳେଶ ଯାଦବ ଗଲେ କୁଆଡ଼େ? ସେତେବେଳେ ତ କାହିଁ ମୁହଁର ପଚାବନି। ରାଜନୀତି ପାଇଁ ଏମାନେ କେଉଁ ତଳ ସ୍ତରକୁ ଯାଇପାରନ୍ତି। କାଲି ସାଧାରଣ ବମ୍ ବ୍ଲାଷ୍ଟ ହେଲା ପରେ, ଗୋଟେ ବମ୍ ବ୍ଲାଷ୍ଟ ହେଲା, ଯେଉଁଥିରେ କାର୍ ଫାଟିଗଲା, ସେଥିରେ କିଛି ଲୋକ ମରିଗଲା ପରେ ସାଙ୍ଗେ ସାଙ୍ଗେ ରାଜନୀତି, ସାଙ୍ଗେ ସାଙ୍ଗେ ରାଜନୀତି ଆସିଗଲା। ଏଠି କଥା ପଡ଼ିଛି, ଆମେ ପ୍ରଥମେ ଦୋଷ ଦେବା ଇଣ୍ଟେଲିଜେନ୍ସ ଫେଲ୍ ବୋଲି ଆମେ କହିପାରିବା। ଇଣ୍ଟେଲିଜେନ୍ସ ଫେଲ୍ କହିବାର ଆମର ଅସୁବିଧା କ'ଣ ଅଛି? ମୋଦି ସରକାରଙ୍କର ଇଣ୍ଟେଲିଜେନ୍ସ ଫେଲ୍ ଥିବାରୁ, ସୁରକ୍ଷା ସେଇଭଳି ନଥିବାରୁ ଏଭଳି ଗୋଟେ କାର୍ ପଳେଇ ଆସିଲା। ସେ କାର୍ରେ ବମ୍ ଥିଲା କି RDX ଥିଲା କି CNG gas ଥିଲା କି କ'ଣ ଥିଲା, ଯେଉଁଥିରେ ଏତେ ଲୋକ ମରିଗଲେ? ଇଏ ଗୋଟେ ଆତଙ୍କବାଦୀ ହାମଲାକୁ ଗୋଟେ ସିଏ ସକ୍ସେସ୍ କରିଗଲା, ଯେଉଁଥିରେ ଆମର 13-15 ଜଣ ଲୋକ ମରିଗଲେ, ତା ଦେହରେ 20-22 ଜଣ ଆହତ ହେଇଗଲେ। ଏଠି କଥା ପଡ଼ିଛି, ଯେଉଁମାନେ ଯାହାର କାର, ସେ ତ ଦୁଇ ଜଣଙ୍କୁ ବିକିଛି, ଯାହାକୁ ବିକିଛି ସେ ଯେଉଁ ନଦୀମ, ସମସ୍ତେ କହୁଛନ୍ତି ଆମେ ଆଜ୍ଞା ସେ ଆମେ ତ ରହିଲୁ କାଶ୍ମୀରରେ, ଆମେ କ'ଣ ଦିଲ୍ଲୀରୁ ଯାଇକି ତା କାର କିଣିବୁ, ହରିୟାଣାରୁ ଯାଇ କ'ଣ କିଣିବୁ? ତ ସେ କାରର ନାଁଟି ବାବୁ ନଦୀମ ବାବୁ ଦୁଇଟା ଲୋକଙ୍କୁ ବିକିଛି i10 car, ସେଇ i10 car ହିଁ ବିସ୍ଫୋରଣ କରିଛି। ତେଣୁ ଏଠି ଆମେ ଜ୍ଞାନ ପେଲୁଛନ୍ତି ଆସିକି କ'ଣ ଆତଙ୍କବାଦୀର କିଛି ଧର୍ମ ନାହିଁ, ଆତଙ୍କବାଦୀର କିଛି ଇଏ ମଜହବ ନାହିଁ, ଆତଙ୍କବାଦୀର କିଛି ଇଏ ନାହିଁ। ଆଉ ଏଇ ଯେଉଁ ଜ୍ଞାନ ପାଇଁ ତ ଆମେ ଆଗକୁ ମରିବା। ଏବେ ତ ସୁରୁବାତ ହେଲା, ଆଗକୁ ଆହୁରି ଅଛି। ଦେଖ କ'ଣ କ'ଣ ହେଉଛି। କାହିଁକିନା ବର୍ତ୍ତମାନ ସୁଡାନରେ କ'ଣ ହେଉଛି ଜାଣିଥିବେ, ଲଣ୍ଡନରେ କ'ଣ ହେଉଛି ଜାଣିଥିବେ, ଆଉ ଆମେରିକାରେ ତ ଗୋଟେ ବର୍ଷ ଭିତରେ ହେବାର ଅଛି, ବର୍ତ୍ତମାନ ଆରମ୍ଭ ହେଇଯିବ, ସେ ସମୟ ଆସିଗଲା। ଚାରିଆଡ଼େ ଯେଉଁଠି ହେଉଛି, ଆଫଗାନିସ୍ତାନ ପାକିସ୍ତାନ ଭିତରେ କ'ଣ ହେଉଛି ସମସ୍ତେ ଦେଖୁଛନ୍ତି, ମିଆଁମାରରେ କ'ଣ ହେଉଛି, ବାଂଲାଦେଶରେ କ'ଣ ହେଉଛି, ସବୁ ଜାଗାରେ କ'ଣ ହେଉଛି। ଆଉ ଭାଇ ତମେ ଏଠି ଯେଉଁ ଅଛି, ଆଗକୁ ତମେମାନେ ସବୁ ସଜାଗ ହେଇକି ରୁହ, ଜାଗେ ଜାଗେ ଏଇଭଳି ପକେଇବେ। କାରଣ ଆମେ ଯେଉଁ ଭାଇ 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 କହି, ଆମେ ଯେଉଁ ଭାଇଚାରା କହି, କେବଳ ଗୋଟିଏ ଭାଇ ଚାରା ହେବାକୁ ଯାଉଛି, ଆ ଛଡ଼ା ଆଉ କିଛି ନୁହଁ। ତେଣୁ ଯେଉଁମାନେ ଏଇଭଳି ମାନେ କରିଛନ୍ତି, ଆଉ ଦିଲ୍ଲୀର ଇଣ୍ଟେଲିଜେନ୍ସ ବିଭାଗରେ କିଏ ମୁଖ୍ୟ ଥିଲା, ତାଙ୍କର ଯିଏ ଇଏ ଥିଲା ତାଙ୍କୁ ସସ୍ପେଣ୍ଡ କରାଯାଉ। ଇଣ୍ଟେଲିଜେନ୍ସ ଫେଲ୍ ଯେଉଁ ଇଣ୍ଟେଲିଜେନ୍ସ ଯିଏ ତା ଦେହରେ ମୁଖ୍ୟ ଥିଲେ ଇଣ୍ଟେଲିଜେନ୍ସର, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ପୁଛତାଛ କରାଯାଉ। ଆପରେ ଯେଉଁମାନେ ୟା ଦେହରେ ଲିପ୍ତ ଅଛନ୍ତି ତାଙ୍କୁ ଆଉ ଏଇ ଯେଉଁ ବର୍ଷ ବର୍ଷ ଧରି ବିରିୟାନୀ ଖାଇବାକୁ ଦିଆ ନଯାଉ ଜେଲ୍ ଭିତରେ, ଫାଶୀ ଦିଆଯାଉ, 3 ମାସ ଭିତରେ ଫାଶୀ ଦିଆଯାଉ, ନହେଲେ ଏନକାଉଣ୍ଟର କରିଦିଆଯାଉ। ତାହେଲେ ଯାଇକି ଏମାନେ ସୁଧୁରିବେ, ନହେଲେ ସୁଧୁରିବେ ନାହିଁ। ଆଗକୁ ଏଇଭଳି ବାରମ୍ବାର ବ୍ଲାଷ୍ଟ କରିବେ। ତୁମେ କାର୍ ନେଇକି ଯାଉଥିବ, କେଉଁଠି ଗୋଟେ ଭିଡ଼ ଜାଗାରେ ବାଇକ୍ଟା ଧରି ଠିଆ ହେଇଥିବ, ବ୍ଲାଷ୍ଟ ହେଇଯିବ, ଗଲା, ତା ସାଙ୍ଗରେ ସମସ୍ତେ ମଲେ, ତା ସାଙ୍ଗରେ ତୁମେ ବି ମରିବ। ସେ ସମୟ ଆସୁଛି। ତେଣୁ ଏବେଠାରୁ ଯଦି ସରକାର ନ ରହିବେ, କ'ଣ କହିଲ, ଇଏ ସତର୍କ ନ ରହିବେ, ଆମର ବିରୋଧୀ ଲୋକ ଯଦି ସତର୍କ ନ ରହିବେ, ବିରୋଧୀ ଲୋକ ଯଦି ସେଇ ଯେଉଁ ସେକୁଲାର ବାଜା ବଜେଇବେ, ତାହେଲେ ଏଇଭଳି ଘଟଣା ବାରମ୍ବାର ଆଗରୁ ଅତୀତରେ କେତେ ଘଟିଥିଲା, ଏବେ ଘଟିଛି, ଆଗକୁ ମଧ୍ୟ ଘଟୁଥିବ।
Gold making charges at 599, 100% exchange value of your old gold.